ପ୍ଲସ୍ ଖବର ହିଁ।
ଦରକାର ଏବଂ ସମାନ କାମକୁ ସମାନ ବେତନ ଦିଆଯିବା ଦରକାର। ଏସବୁ ଦାବି ନେଇ ଆଜି ଆମର ଗହଣରେ ସଂଘର ଜେନେରାଲ ସେକ୍ରେଟାରୀ ମାନ୍ୟ
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ଏକ ସାମ୍ବାଦିକ ସମ୍ମିଳନୀ କଟକ ବକ୍ସିବଜାରସ୍ଥିତ ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଅଗଷ୍ଟ 25 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହବ୍ୟାପୀ ରାଜ୍ୟବ୍ୟାପୀ ରାଜ୍ୟର ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
Contract Labour Abolition and Regulation Act ଅନୁଯାୟୀ କଣ୍ଟ୍ରାକ୍ଟ ଲେବରମାନଙ୍କ ପାଇଁ ଗୋଟିଏ ନିୟମ ତିଆରି ହେଇଛି। କିନ୍ତୁ ଏ ନିୟମରେ ଏତେ ମାତ୍ରାରେ ଫାଙ୍କ ଅଛି ଯେ କୌଣସି କଣ୍ଟ୍ରାକ୍ଟ ଲେବରକୁ ଯେତେବେଳେ ତା କଣ୍ଟ୍ରାକ୍ଟର ବାହାର କରିଦେଉଛି, ତାକୁ କୌଣସି ପ୍ରକାର ସୁରକ୍ଷା ଦିଆଯାଇ ପାରୁନାହିଁ। ତେଣୁ ଆମେ କହୁଛୁ ଯେ ସରକାର ଅତି ଶୀଘ୍ର ଏ କଣ୍ଟ୍ରାକ୍ଟ ଲେବର ଆବୋଲିସନ୍ ଆକ୍ଟକୁ ତୁରନ୍ତ ଆମେଣ୍ଡମେଣ୍ଟ କରି ତାଙ୍କ ଚାକିରିର ସୁରକ୍ଷା ପ୍ରଦାନ କରାଯାଉ, ତାଙ୍କର ଚାକିରିର ସ୍ଥାୟିତ୍ୱ କରାଯାଉ। ଏବଂ ଆଜି ଦେଶ ବା ରାଜ୍ୟର ଇକୋନୋମି ବହୁ ବହୁ ମାତ୍ରାରେ ଆଗକୁ ବଢ଼ିଛି ବୋଲି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ତଥାପି ବି ଏ ରାଜ୍ୟର ହଜାର ହଜାର, ଲକ୍ଷ ଲକ୍ଷ ଠିକା ଶ୍ରମିକ, ଆଉଟସୋର୍ସିଂ କର୍ମଚାରୀ ସମସ୍ତେ ତାଙ୍କର ସର୍ବନିମ୍ନ ମଜୁରୀ ପାଇଁ ସଂଘର୍ଷ କରୁଛନ୍ତି।
ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ଆହ୍ୱାନ କ୍ରମେ ଆସନ୍ତା ଅଗଷ୍ଟ 25ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ରାଜ୍ୟବ୍ୟାପୀ ଆନ୍ଦୋଳନରେ ମୁଖ୍ୟତଃ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ତା ସହିତ ବୟସ ସୀମା 58ରୁ 60 କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ, ESI ଯେଉଁମାନେ ଠକୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଆନ୍ଦୋଳନ ସହିତ ବର୍ତ୍ତମାନ ଦୁଃଖ ଆଉ ଲଜ୍ଜାର ସହ କହିବାକୁ ପଡ଼ୁଛି, ଓଡ଼ିଶାରେ ଶ୍ରମିକମାନେ ସର୍ବାଧିକ ଶୋଷଣର ଶିକାର ହେଉଛନ୍ତି। ଏ ରାଜ୍ୟ ସରକାରଙ୍କ ଅନୀତି ଦୁର୍ନୀତି ଚାଲୁଛି। ଗରିବ ନିରୀହ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଉଛି। ସେମାନଙ୍କୁ ଠିକା ଶ୍ରମିକ ନାଁରେ 15 ବର୍ଷ, 20 ବର୍ଷ ଧରି କାମ କରାଉଛନ୍ତି। ଯେଉଁ କଳକାରଖାନାର ଅଫିସରେ ଜଣେ ଷ୍ଟାଫ୍ ଯିଏ ସ୍ଥାୟୀ ଶ୍ରମିକ 60,000 ଟଙ୍କା ପାଉଥିଲା ବେଳେ ଅସ୍ଥାୟୀ ଶ୍ରମିକ, ଠିକା ଶ୍ରମିକ ବା ଆଉଟସୋର୍ସିଂ ମାଧ୍ୟମରେ ସେ 8,000 ଟଙ୍କା ପାଉଛି। ମନ ଇଚ୍ଛା ସେମାନଙ୍କୁ ବାହାର କରାଯାଉଛି। ଏଠି ଆଇନ କାନୁନ କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଠିକାଦାର ବଦଳି ହେଇପାରେ, ଠିକା ଶ୍ରମିକକୁ କେହି ବାହାର କରିପାରିବେ ନାହିଁ। ଏଠି ତାର ହଜାର ନମୁନା ରହିଛି। ମନ ଇଚ୍ଛା ରାଜ୍ୟ ସରକାରଙ୍କୁ ଠିକାଦାର ମାନେ, ବଡ଼ ବଡ଼ କମ୍ପାନୀ ମାଲିକମାନେ ତାଙ୍କ ନିର୍ବାଚନ ପାଇଁ ପଇସା ଦଉଛନ୍ତି, ତାଙ୍କ ଦଳ ପାଇଁ ପଇସା ଦଉଛନ୍ତି ଆଉ ଦଳର ହାତ ବାରିସି କରିକି ରଖିଛନ୍ତି। ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ ଶୋଷଣ ଚାଲିଛି। ତାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ହେଉଛି। ମାହେଶ୍ୱରୀ ଇସ୍ପାତର କର୍ମଚାରୀମାନେ 10 ବର୍ଷ ଧରି କାମ କଲା ପରେ ସେମାନଙ୍କୁ ବାହାର କରିଦେଲେ। କୋର୍ଟର ନିର୍ଦ୍ଦେଶ ଥିଲା 12 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଟଙ୍କା ପାଇବା ପାଇଁ, ଦଉନାହାନ୍ତି, ତାରିଖ ଉପରେ ତାରିଖ ଗଡୁଛି। ସେଥିପାଇଁ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଗଷ୍ଟ 21 ତାରିଖ ବ୍ୟାପକ ଜନ ଆନ୍ଦୋଳନ ହେବ।